ସେ ତ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ନାଟ ଜାଣେଲୋ। ସେ ତ ନନ୍ଦ ରାଜାର
ଏଇଟା କିନ୍ତୁ ଠିକ ଫ୍ରଣ୍ଟ ନୁହଁ।
କେତେ ନାଟ
ହଁ, ତା ସେଇଠି ଥୋଇ ଦଉନ ନେଇକି। ଆଉ ତାଙ୍କୁ କହୁନ ଟିକେ କଟିବ।
ଟିକି ପିଲା ବୋଲି ଯାହାକୁ କହୁଛ, ଏ ଟିକି ପିଲା ବୋଲି ଯାହାକୁ କହୁଛ, ଏ ଚିରି ପକାଇଲା ବୋକା ପାଟି, କେଡ଼େ ଛନ୍ଦ ଜାଣେଲୋ। ସେ ତ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ। ସେଇ ଗୋପୀନାଥ, ସେଇ ରାଧାକୃଷ୍ଣ ଆଜି ଏ ସଭାରେ ଉପସ୍ଥିତ ହୋଇ ମୋର ଉପସ୍ଥିତ ହୋଇଥିବା ଭଦ୍ରବ୍ୟକ୍ତିମାନଙ୍କର ତଥା ମୋ ହରିବୋଲ ହୁଳହୁଳି ଏକ ସ୍ୱରେ ଥିବା ପ୍ରଭୁଙ୍କର ଶୁଣି ପାରିବା। ହରିବୋଲ ନାହିଁ ଆଜି, ହୁଳହୁଳି ନାହିଁ। ଥାକ ଭଉଣୀ କଣ ପଡ଼ିଲ ଘୁମାଇ, ହୁଳହୁଳି ଦେବା ପାଇଁ ମନେ ପଡୁନାହିଁ। ହରିବୋଲ ସହିତ କରତାଳି ଥିବା ଏ ଗୋପୀନାଥଙ୍କ ବାର ବାର ଉଛୁଳି ପଡ଼ିବ। ଭଲ ମଣିଷ ହସନିଆ ଭାଇ ଉଠି। ଲକ୍ଷ୍ମୀ, ଗୋପୀନାଥ ବିରାଜମାନ କରିଛନ୍ତି ଏ ସ୍ଥାନରେ। ହୁଳହୁଳି ନାହିଁ କି ହରିବୋଲ ନାହିଁ। ଏ କଣ ଜାଣିପାରୁଛୁ ନା ନାଇଁ?
ହରିବୋଲ ହୁଳହୁଳି କେମିତି ଆସିବ ଯେ? ତମେ ସିନା ସେମିତି କହିଲେ ଆସିବ।
ଆଁ?
ଏବେ ମୁଁ କହିଲେ ଆସିବ।
କଣ କହିଲେ?
ଦିନେ ବୋହୂ ଡାକିଲା, ଆଉ ଦିନେ ବୋହୂ ଡାକିଲା ଶାଶୁ, ହରି ବୋଲ ହୁଳ ହୁଳି ଏ ସ୍ଥାନରେ ମାଲ ଜମା ଜମି କରି ଆସୁ।
ଆସ ଲକ୍ଷ୍ମୀ, ବିଷୟ ବସ୍ତୁଟି ଆରମ୍ଭ କରିବା। ହଁ, ଯେତେବେଳେ ଏ ଘଟଣାଟି ଘଟିଛି କଣ କହିଲେ, କର୍ଣ୍ଣାଟ ନଗର ରାଜା ଚଣ୍ଡାସୁର, ସୁଖରେ ସେ ପ୍ରଜା କରନ୍ତି ପାଳନ, ଶୁଣନ୍ତୁ ସୁବିଜନ। ମୋର ସୌଜନ୍ୟ ମଣ୍ଡଳୀ ତଥା ମୋର ମହିୟସୀ ମା ଓ ଭଉଣୀ ମା, କର୍ଣ୍ଣାଟ ବୋଲି ଗୋଟିଏ ରାଜ୍ୟ। ସେଇ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କ ନାମ ହେଉଛି ଚଣ୍ଡାସୁର। ସେଇ ଚଣ୍ଡାସୁର ରାଜା ସୁଖରେ ପ୍ରଜାବୃନ୍ଦମାନଙ୍କୁ ପାଳନ କରୁଛନ୍ତି। ଦିନେ ଡାକିଲେ ମହାମନ୍ତ୍ରୀ, ମୋ ନାମ ହେଉଛି ଚଣ୍ଡାସୁର, ମୁଁ ହେଉଛି ମହାକ୍ଷତ୍ରିୟ। ନାଇଁ, ମୁଁ ଆଜି ଗୋଟେ କଥା କହିବାକୁ ତମକୁ ଚାହୁଁଛି। ଚଣ୍ଡାସୁର କହିଲେ, ମହାମନ୍ତ୍ରୀ, କେମିତି ମୁଁ ଆଜି ଅମର ବର ପ୍ରାପ୍ତ ହେବି? ମହାମନ୍ତ୍ରୀ,
ଆପଣ ଅମର ବର ପ୍ରାପ୍ତ ହେବେ?
ହଁ, ମତେ କଣ କରିବାକୁ ପଡିବ?
ବଢିଆ କଥା।
ଏହି ସମୟରେ ମହାମନ୍ତ୍ରୀ କହିଲେ, ମହାରାଜ, ପୁଣ୍ୟ ତପ ବଳ ଗୋବିନ୍ଦ।
କେମିତି ତପସ୍ୟା କରୁଛନ୍ତି? ଘୋର ତପସ୍ୟା ଆରମ୍ଭ କରିଛନ୍ତି ଚଣ୍ଡାସୁର। କହିଲେ, ଓମ୍ ନମଃ ଶିବାୟ, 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 ଓମ୍ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇ
ଶମ୍ଭୁ ପଶୁପତି ଶିବ ଶୁଣି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପରୁଷ ଗିରୀଶ ଗିରୀଶ ମୂଳ ମୃତ୍ୟୁଞ୍ଜୟ କୃତିବାସ ପିନାକ ପ୍ରମଥାରିପ ଓମ୍ ନମଃ ଶିବାୟ।
ଜୁମ୍ କର, ଜୁମ୍ କର। ନାଇଁ, ଜୁମ୍ ଦିଅନି।
ଉଗ୍ର କପର୍ଦ୍ଧି ଶ୍ରୀକଣ୍ଠ ଶ୍ରୀକଣ୍ଠ ଗୋପାଳ ଭୂତ ବାମଦେବ ବିରୂପାକ୍ଷ ତ୍ରିଲୋଚନ ସୁଶାନୁତରେ ସର୍ବଜ୍ଞ ବିରାଟି ଲୀଳା ବହିତମ ହର ସ୍ମର ହର ସ୍ମର ସମ୍ବଳ ତ୍ରିପୁରାନ୍ତକ ଓମ୍ ନମଃ ଶିବାୟ।
ଆସ ଆସ ଆସ।
କଟାକବି କଳ ଜଳ ପ୍ରବାହ ପ୍ରମତ୍ତ ସ୍ଥଳେ ଗଳେ ଭୁଜଙ୍ଗ ତୁଙ୍ଗ ମାଳିକା କାମଦେବ ନମୁନ ନିଧି ସକାଳ ଶିବ ତାଣ୍ଡବ ତନୁ ତନୁ ଶିବ ଶିବ ଓମ୍ ନମଃ
ଉଠିଲା ଟିକେ, ଉଠିଲା। କାଟିବନି।
ଯେତେବେଳେ କୈଳାସ କନ୍ଦରରେ ଦେବ ଦେବ ମହାଦେବଙ୍କୁ କଠୋର ତପସ୍ୟା କରୁଛି ଚଣ୍ଡାସୁର, ଏଭଳି କଠୋର ତପସ୍ୟା କଲା, କହିଲେ କୈଳାସ କନ୍ଦର ଟଳିଲା ତାର ତପସ୍ୟା ରେଖା। କୈଳାସ କନ୍ଦର ଟଳିଲା ତାର ତପସ୍ୟା ରେଖା। ଆଉ ଶିବ ଶିବ ଉଚ୍ଚାରଣରେ ଲୁଚି ଗଲେ ସବିତା। ଚଣ୍ଡାସୁର ଏଭଳି କଠୋର ତପସ୍ୟା କଲା, ଦେବ ଦେବ ମହାଦେବଙ୍କର ଆସନ ଟଳ ଟଳ ହେବାକୁ ଲାଗିଲା। ନାଇଁ ଆଜ୍ଞା, କୈଳାସ କନ୍ଦର ଟଳିଲା ତାର ତପସ୍ୟା ରେଖା। ନାଇଁ ଆଜ୍ଞା, ତପସ୍ୟା ବଳରେ ସବିତା ବୋଲତେ ସୂର୍ଯ୍ୟ ଆଜି ଅନ୍ଧକାରମୟ ହେଲେ। କଠୋର ତପସ୍ୟା ଦେଖି ଦେବ ଦେବ ମହାଦେବ ଆବିର୍ଭାବ ହେଲେ। ଆଜି ତାହେଲେ ପହଞ୍ଚି ଗଲେ, କହିଲେ ନଈରେ ବାଳିଆ ମଲେ ନଇଲେ ମୋ ଭଇଲା ଚଢେଇ ଗଲେ। ଏହି ସମୟରେ ଦେବ ଦେବ ପ୍ରଭୁ ଯାଇ ପ୍ରବେଶ ହୋଇଲେ।
ପ୍ରଭୁ ଆଜି ବିରାଜମାନ କରିଛନ୍ତି।
ଆସିଛ ପ୍ରଭୁ। ହଁ ଚଣ୍ଡାସୁର, ମାତ୍ର ପ୍ରଣାମ ମୁଁ ଗ୍ରହଣ କରୁଛି। ଚଣ୍ଡାସୁର, ତୁ କଣ ବର ମାଗିବା କଥା ମତେ ମାଗ।
ଆଜ୍ଞା, ଚଣ୍ଡାସୁର ଦେଖି କହିଲା, ପ୍ରଭୁ, ଏତେ ଦିନ ପରେ ମୋର ତମର ମନେ ପଡ଼ିଲା ପ୍ରଭୁ। କହିଲେ, ନମୋ ନମୋ ବିଶ୍ୱବ୍ୟାପୀ, ନମୋ କାଳାନଳ ନମୋ ନମୋ ଦେବ ଶୂଳ ପାଣି। ଦେଲ ଯେବେ ଦରଶନ
ଭାଇ ଟିକେ ରହିଯା ରହିଯା ଓ।
ଆସିଅଛ ମୋ ଭଗବତୀ ଜାଣି ହେ ଶୂଳ ପାଣି, ହେ ଶୂଳ ଆସିଅଛ ମୋ ଭଗବତୀ ଜାଣି। ଦେବ ଦେବ ମହାଦେବ ହେଲେ ଆଶୁତୋଷ, ତାଙ୍କର ଅନ୍ୟ ନାମ ହଉଛି ଗୋଟେ ମା ଆଶୁତୋଷ।
ଲାଗେ ନା ଜମା। ସେ କଣ ତୋ ପାଟି ତ ଅକାଟା, ସେ କାମଟା କରୁଛୁ ଟି ଆଉ ନଗେଇ ବୁଲୁଛୁ କଣ?
ସେ ଅଳ୍ପକେ ଶାନ୍ତି ହୁଅନ୍ତି। ଶିବ ଠାକୁରଙ୍କୁ ତୁମେ ଡାକିଲେ ସେ ଅଳ୍ପକେ ଶାନ୍ତି ହୁଅନ୍ତି।
ଆରେ ଚିକୁନୁ ଗାଲୁଆ କଥାବାର୍ତ୍ତା କରନା।
ଆସି ପହଞ୍ଚିଗଲେ, କହିଲେ, କଣ ବର ମାଗିବା କଥା ମାଗ।
ମୁଁ ଦେଖିଛି।
ଚଣ୍ଡାସୁର କହିଲା, ପ୍ରଭୁ, ମୁଁ ଏମିତି ବର ମାଗୁଛି, ଆପଣ ମତେ ବର ପ୍ରଦାନ କରିବେ, ଆପଣ ତ୍ରିବାର ସତ୍ୟ କରନ୍ତୁ। କହିଲେ, ସତ୍ୟ ଦରକାର ନାହିଁ, ତୁ ଯାହା କହିବୁ ମୁଁ ତାହା ଦେବି। କହିଲେ, ପ୍ରଭୁ, ମତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ,